ତ ହାଲୋ ହାଇ ଯୋଜନା, ତ ସବୁ ବର୍ଷ ପରେ ଏ ବର୍ଷ ବି ଆମର ଯାହାକି ଆଜି ଦଣ୍ଡ ଉଠା। ତ ବର୍ତ୍ତମାନ ଦେଖିବା ତ ଏବେ ଟିକେ ସନ୍ଧ୍ୟା ହେଇଗଲା ଆସିଲାଣି। ତ ଦେଖିବା ତ ଆମର ଲାଇଟ୍ ଏବେ ସବୁ ସେଟିଂ ଚାଲିଛି ମନ୍ଦିର ଉପରେ, ତ ଲାଇଟ୍ ରାତି ପାଇଁ। ତ ବର୍ତ୍ତମାନ ଦେଖିବା ସମସ୍ତେ ବି ଦଣ୍ଡ ଆମର ଆସିଲାଣି ଭାରି। ତ ଆଉ ଟିକେ ପରେ ତ ଯାହା ରାତି ହେବ, ତ ରାତି ସାରିଲା ପରେ ଠାକୁର ଏବେ ବାହାରିବେ। ତ ଚାଲନ୍ତୁ ଦେଖିବା ଫୁଲ୍ ଭିଡ଼ିଓ। ତ ବର୍ତ୍ତମାନ ଦେଖିପାରୁଥିବେ ସାଙ୍ଗମାନେ, ତ ଇଏ ହେଲା ଆମର ମନ୍ଦିର। ମନ୍ଦିରର ଦେଖିବାକୁ ତ ଏପଟେ ଦଣ୍ଡୁଆ ସବୁ ଆମର ଆସିଲେଣି ଭାରି, ତ ବସିଛନ୍ତି। ବର୍ତ୍ତମାନ ଲାଇଟ୍ ଲାଗୁଛି ସବୁ ମନ୍ଦିରରେ, ଚଢ଼ିକି ପିଲା ଆମର ସବୁ ଲଗାଉଛନ୍ତି ଫୁଲ ଲାଇଟ୍, ଯାହାକି ରାତି ସକାଳେ ମେଘ ହେଉଥିଲା, ତ ମେଘ ଯୋଗୁଁ ଆଉ କିଛି ହେଇନଥିଲା। ତ ବର୍ତ୍ତମାନ ଏବେ ସବୁ ମେଘ ଛାଡ଼ିଲା ପରେ ସବୁ ଚାଲିଛି କାମ ବର୍ତ୍ତମାନ। ହଁ, ନିହାତି। ତ ବର୍ତ୍ତମାନ ଦେଖିବା ତ ଇଏ ସବୁ ଲାଇଟ୍ ଲିଚୁ ଯେଉଁ ସେ ତମର ଲାଇନ୍ ସବୁ ଲାଗୁଛି ମନ୍ଦିର ସାରା, ତ ଗୋଟା ସାରା। ତ ତାପରେ ଆମର ଏଇ ଗେଟ୍ରେ ଫୁଲ ଲାଗିବ। ବର୍ତ୍ତମାନ ଦେଖ ଦେଖିବା ତ ଫୁଲ ବି ଆସିଲାଣି ଭାରି, ଫୁଲ ବି ବର୍ତ୍ତମାନ ଲାଗୁଛି ମନ୍ଦିର ଚାରିପାଖ ଫୁଲ ବି ଲାଗିବ ବର୍ତ୍ତମାନ ଏ ସମୟ ବର୍ତ୍ତମାନ। ତ ଆହୁରି ବି ବହୁତ ଡେକୋରେସନ୍ ଅଛି ବାକି, ଯାହାକି ସକାଳେ ବର୍ଷା ହେଇଯାଇଥିଲା ନା, ତ ବର୍ଷା ଯୋଗୁଁ କିଛି ହେଇନଥିଲା ସକାଳେ। ତ ପିଲା ବି ଆମର ସବୁ କେହି ଆସିନଥିଲେ, ଏବେ ସବୁ ଆସିଲେଣି ଭାରି। ତ ଦେଖିବା ତ ଏଇଟା ଆମର ଭୋଗ ସବୁ ଯେତେ ସବୁ ଦଣ୍ଡ ଆମର ଆଣିଛନ୍ତି, ଭୋଗ ବାହାର ଚାଲିଛି। ତ ରାତିରେ ସବୁ ଭୋଗ ଆମ ପଡ଼ିଆକୁ ଯିବ। ତ ଏଇଟା ସବୁ ପିଲା ରେଡ଼ି ବସିକି ଆମର ଆଣିବା ପାଇଁ। ତ ବର୍ତ୍ତମାନ ସବୁ ପୂଜା ବି ଏବେ ଆରମ୍ଭ ହେଲାଣି, ପୂଜା ଫୂଜା ସବୁ ହବ। ଦେଖିପାରୁଥିବେ ଏପଟେ ଆମର ସବୁ ବି ଜିନିଷ ଛତି ଫତି ବାହାର କରି ସାରିଲାଣି ସବୁ। ରାତି ହେଲେ ବର୍ତ୍ତମାନ ଠାକୁର ଖାଲି ବାହାରିବେ। ତ ଏପଟେ ଆମର ରାତି ପାଇଁ ପଣା, ମାନେ ଯେଉଁମାନେ ଉପାସ ଅଛନ୍ତି ସବୁ ପଣା ବି ହେଉଛି, ପଣା ପିଇବା ପାଇଁ ପଣା ବି ତିଆରି ବନା ହେଲାଣି। ତ ଏପଟେ ପଣା ପାଇଁ କଦଳୀ ବାହାରକା ଚାଲିଛି। ତ ସବୁ ଦେଖନ୍ତୁ ବାହାରି ସାରିଲା। ଦେଖିପାରୁଥିବେ ଭାଇମାନେ, ଆମର ରାତି ହେଇଗଲା ଯାଇଛି। ତ ବର୍ତ୍ତମାନ ଏଇ ଜାଗାରେ ଆମର ଯାହାକି ନାଚ ହବ। ତ ବର୍ତ୍ତମାନ ଏଇ ସବୁ ଆମର ସାଉଣ୍ଡ ଟେଷ୍ଟିଂ ହେବ ବକ୍ସ। ତ ଏଇ ଜାଗାରେ ଦେଖିବା ଆମର ପେଣ୍ଡାଲ ହେଇଛି ରାସବାଡ଼ି ଯାହାକି ଆମର ଏଟା। ତ ରାସବାଡ଼ି ତଳେ ଇଏ ସବୁ ଲାଇଟ୍ ଫାଇଟ୍ ସବୁ ଆମର ଲାଗି ସାରିଲାଣି। ତ ଠାକୁର ବି ଆମର ବାହାରି ନାହାନ୍ତି ଦଣ୍ଡ ଉଠା ପଡ଼ିଆକୁ। ତ ପଡ଼ିଆକୁ ଆଉ କିଛି ସମୟ ପରେ ବାହାରି ଯିବେ। ତ ଜାଗାରେ ଆମର ଟାଇମ୍ ଥିଲା 7:30। ତ ଯାହାକି ଆଉ ଦେଖିବାର ତ ସବୁ ମାନେ ଯେତିକି ଥିଲେ ଦଣ୍ଡୁଆ, ତ ତାଠୁ ଆହୁରି ବି ବଢ଼ି ସାରିଲେଣି ଅଧିକ ଆହୁରି। ତ ଧୀରେ ଧୀରେ ଆହୁରି ବଢ଼ୁଛନ୍ତି ବି, ଅଧିକରୁ ଅଧିକ ଆହୁରି ଆସୁଛନ୍ତି। ତ ଏବେ ଲାଇଟ୍ ଫାଇଟ୍ ଦେଖ, ପୁରା ଡେକୋରେସନ୍ ବି କାମ ସରିଯାଇଛି। ତ ବର୍ତ୍ତମାନ ଏବେ ଲାଇଟ୍ ଫାଇଟ୍ ସବୁ ଲାଗି ସାରିଲାଣି। ସବୁ ଦେଖିବା ତ ସବୁ ରେଡ଼ି ହେଇସାରିଲାଣି, କଥାବାର୍ତ୍ତା ହେଇଛି, ବସିକି ସବୁ ଚାଲିଛି। ତ ଏପଟେ ଆହୁରି ଦେଖିବା ତ ଅଧିକ ଲୋକ ବସିଛନ୍ତି। ଆଉ ଫୁଲ ଯେଉଁ ଲାଗୁଥିଲା ଫୁଲ ବି ହେଇଯାଇଛି। ତ ଲିଚୁ ବି ଦେଖିବା ତ ଲିଚୁ ବି ପୁରା କ୍ଲିୟର ଲାଗିଯାଇଛି। ତ ସେ ପଛ ସାଇଡ଼୍ରେ ଦେଖିବା ତ ଲୋକ ବସିଛନ୍ତି, ଟୋଟାଲ ମନ୍ଦିର ସାରା ହିଁ ସବୁ ବସିଛନ୍ତି ଭକ୍ତ ଆମର। ଫାଇନାଲ ଦେଖିବା ତ ସବୁ ଆମର ଭାଇମାନେ ସବୁ ଆସି ସାରିଲେଣି। ତ ଠାକୁର ବର୍ତ୍ତମାନ ବାହାରିବେ। ତ ୟା ପରେ ଆଉ ଭିଡ଼ିଓ ହିଁ କରିପାରିବାନି, ତାର ଦଣ୍ଡଟା ପଡ଼ିଆରେ ଗଲେ ପହଞ୍ଚିଲେ କରିବା ଭିଡ଼ିଓ। ତ ଦେଖନ୍ତୁ ସବୁ ଭାଇମାନେ ଆମର ସବୁ ଭିତରକୁ ଡାକା ହେଉଛି। ତ ଆଉ କିଛି ସମୟ ପରେ ଠାକୁର ବାହାରି ଯିବେ। ତ ବର୍ତ୍ତମାନ ଦେଖିପାରୁଥିବେ ଆମେ ବର୍ତ୍ତମାନ ଛକରେ ପହଞ୍ଚି ଯାଇଛୁ। ଦେଖିବାକୁ ପୋଲିସ ଗାଡ଼ି ଅଛି, ତ ଯାହାକି ଆମର ଗାଁ ଯାତ୍ରା ପାଇଁ କି ଯାହାକି ସେଫ୍ଟିରେ, ତ ସେଥିପାଇଁ ଆମେ ପୋଲିସକୁ ବି ଜଣେଇଛୁ ତ ଗାଁ ତରଫରୁ। ତ ଗାଁ ତରଫରୁ ପୋଲିସ ବି ଆମର ଆସିଛନ୍ତି ଭାରି। ତ ବର୍ତ୍ତମାନ ଦେଖିପାରୁଥିବେ ଆମର ଏଇ ଛକରେ ତ ଲୋକ ବି ଦେଖିବା ଭିଡ଼ କେମିତି ଅଛନ୍ତି। ତ ଏପଟ ସାଇଡ଼୍ରେ ଦଣ୍ଡ ଉଠା ଯାଇ ଚାଲିଛି, ତ ଲୋକ ସେପଟେ ବହୁତ ଅଛନ୍ତି। ତ ଏପଟେ ଆମର ସାଉଣ୍ଡ ବି ରେଡ଼ି ହେଇଗଲାନି, ଆମର ଯେଉଁ ବାବୁନ ଭାଇର ସେଟଅପ୍ଟା। ତ ସେଟଅପ୍ ଆମେ ଯିବା ବର୍ତ୍ତମାନ ଏବେ ଟିକେ। ତ ଏପଟେ ସେଟଅପ୍ ଆମର ସାଉଣ୍ଡ ବାଜିଲାଣି ହେଇଗଲାଣି। ତ ଆମେ ଏପଟେ ଯାଇକି ଏବେ ପଡ଼ିଆ ଭିତରକୁ ଯିବା। ତ ପଡ଼ିଆରେ କେତେ ଲୋକ ଅଛନ୍ତି, ପଡ଼ିଆ ଭିତରକୁ ଯାଇକି ଦେଖିଦେବା ଏବେ ପଡ଼ିଆରେ ଲୋକଙ୍କୁ ମାନଙ୍କୁ। ତ ଦେଖିପାରୁଥିବେ ଭାଇ, ବହୁତ ବହୁତ ଲୋକ। ତ ଏବେ ବର୍ତ୍ତମାନ ସରିଯାଇ, ତ ସରି ସାରିଲା ପରେ ଏବେ ଲୋକ ସବୁ ବାହାରିକି ଆସୁଛନ୍ତି ପଡ଼ିଆ ଭିତରୁ। ତ ଦେଖିପାରୁଥିବେ ଲୋକ କେତେ କ୍ରାଉଡ଼ ଅଛନ୍ତି, କ୍ରାଉଡ଼ ବହୁତ ଅଛନ୍ତି ଏ ପଡ଼ିଆ ଭିତରେ। ତ କହିବାକୁ ଗଲେ ବହୁତ ତ ଲୋକ ବି ଏଇଥର ହିଁ ବହୁତ ଟିକେ କମିଗଲେ ବି। ତ ଆର ବର୍ଷକୁ ବି ବହୁତ ଆସିଥିଲେ ଲୋକ।
ବର୍ତ୍ତମାନ ଦେଖିବା ଆମେ ପଡ଼ିଆରେ ପହଞ୍ଚିଗଲୁ। ଠାକୁର ଏବେ ଅଛନ୍ତି। ବର୍ତ୍ତମାନ ଦେଖିବା ଲୋକ ବି ଏଠି ବହୁତ ହେଇଗଲାଣି ପଡ଼ିଆରେ। ତ ବର୍ତ୍ତମାନ ଧୀରେ ଧୀରେ ଆହୁରି ଲୋକ ବଢ଼ୁଛନ୍ତି। ତ ବର୍ତ୍ତମାନ ଦେଖିବା ଲୋକ ସବୁ ଲେଡ଼ିଜ୍ ଆସିଲେଣି ହାରି। ତ ଆହୁରି ଲୋକ ଛକ ପଟ ଆମର ଲୋକ ସବୁ ଆସୁଛନ୍ତି। ତ ଏପଟେ ଆମର ପୂଜା ଫୂଜା ସବୁ ରେଡ଼ି ହେଇଗଲାଣି। ତ ଠାକୁର ଘର ତ ପୂଜା ଆରମ୍ଭ ହେଇନି, ତ ହବନି, ହେଇନି ବର୍ତ୍ତମାନ। ତ ବର୍ତ୍ତମାନ ହବ, ଠାକୁର ଅଛନ୍ତି ବର୍ତ୍ତମାନ। ତ ଏପଟେ ମାନସିକ ବସି ସାରିଲେଣି। ତ ଆଉ କିଛି ସମୟ ପରେ ପୂଜା ବି ଆରମ୍ଭ ହେଇଯିବ। ତ ଲୋକ ବି ଆହୁରି ଆସିବେ ଧୀରେ ଧୀରେ ଦେଖିବା। ତ ଆହୁରି ଲୋକ ହିଁ ବଢ଼ି ଚାଲିଛନ୍ତି। ବର୍ତ୍ତମାନ ଏପଟେ ଆମର ଦଣ୍ଡ ଠାକୁର ଉଠା ଚାଲିଛି। ତ ଏପଟେ ଆମର ବାଣ ସବୁ ଚାଙ୍ଗା ଚାଲିଛି। ଏପଟେ ଏଟା ବାଣ ଗ୍ୟାଙ୍ଗର ପିଲା ସବୁ ରହିଛନ୍ତି। ତ ଦେଖିପାରୁଥିବେ ସବୁ ବାଣ ଏଟା ଫୁଟିବା ପାଇଁ ସବୁ ପିଲା ଆମର ଠିଆ ହେଇଛନ୍ତି। ତ ଗୋଟେ ପରେ ଗୋଟେ ସଟ୍ ନେଇକି ଖାଲି ବାଣ ଫୁଟଉଛନ୍ତି। ଆଉ ଏପଟେ ଠାକୁରଙ୍କର ପୂଜା ଚାଲିଛି। ବାଣର ସୁପରଭାଇଜର ଏମାନେ ସବୁ ପ୍ଲେୟର ଆଉ।
ଲଗେଇଦେଲେ ଆଉ ହେଲା। ରେଡି କେମିତି ଚାଲୁଛି? ସିଷ୍ଟମ ଭଲ ଅଛି ତ?
ନାଇଁ ନାଇଁ, ସିଷ୍ଟମ ଭଲ ଅଛି। ଦେଖିବା ଆମର ଏବେ ବର୍ତ୍ତମାନ ପଡ଼ିଆରେ ଦେଖିବା ତ ବହୁତ ସାରା ଲୋକ। ତ ଲୋକଙ୍କ ମଝିରେ ଏବେ ଆମର ପଡ଼ିଆରେ ଦଣ୍ଡ ଉଠା ଚାଲିଛି। ଯାହାକି ଏପଟେ ଦେଖିବା ତ ଆମର ପଡ଼ିଆ ଭିତରେ ଦଣ୍ଡ ଉଠା ଚାଲିଛି। ତ ଏପଟେ ବାଜା ପାଇଁ କ'ଣ ଟିକେ ଝଗଡ଼ା ହେଇଛି, ତ ଝଗଡ଼ା ଚାଲିଛି। ତ କିଛି ନାହିଁ, ଆମର ବହୁତ ଶୃଙ୍ଖଳାରେ ବି ଏବେ ହେଉଥିଲା ପୂଜା। ତ ଏପଟେ ସମସ୍ତେ ଭକ୍ତ ବି ଆମର ଶୃଙ୍ଖଳାରେ ବସିଛନ୍ତି, ପାଟିତୁଣ୍ଡ କିଛି ନ କରିକି ଆରାମସେ ବସିଛନ୍ତି। ତ ଏପଟେ ଆମର ଚାଲିଛି ବର୍ତ୍ତମାନ ପୂଜା। ତ ଦେଖିପାରୁଥିବେ ଏଠି ବି ଆମର ମାନସିକା ଭକ୍ତ ଯେଉଁମାନେ କି ପଡ଼ିଛନ୍ତି, ଯାହାକି ମାନସିକ ଠାକୁର ଗୋଟେ ପୂରଣ ହେବା ପାଇଁ। ତ ଦେଖିବା ତ ବହୁତ ସାରା ଲୋକ ଆହୁରି ବି ୟା ପରେ ଆଉ ଟିକେ କିଛି ସମୟ ପରେ ପ୍ରସେସନ ଆମର ଆରମ୍ଭ ହେଇଯିବ। ତ ସେପଟେ ଲାଇଟ୍ ଗାଡ଼ି ଠିଆ ହେଇଛି। ତ ଆଗରେ ଆଉ ଆମର ବାବୁନ ଭାଇ ଯାଇକି ତାଙ୍କର ସାଉଣ୍ଡ ଗୋଟେ ସେଟଅପ୍ କରିଛନ୍ତି, ସେ ଆଗରେ ଅଛି। ତ ୟା ପରେ ଛକରୁ ଆମେ ଆସିଲା ବେଳକୁ ଦେଖିବା ବାବୁନ ଭାଇର ସେଟଅପ୍ଟାକୁ। ତ ଏବେ ଦେଖିବା ତ ପଡ଼ିଆରେ ସବୁ ଲୋକ ଅଛନ୍ତି। ତ ୟା ପରେ ପ୍ରସେସନ ଭିଡ଼ିଓ ଦେଖିବା ଆଉ।
ବର୍ତ୍ତମାନ ଦେଖିପାରୁଥିବେ, ଏପଟେ ଆମର ପୁଇତା ଦିଆ ଚାଲିଛି, ମାନେ ଯାହାକି ଦଣ୍ଡମାନଙ୍କୁ। ତ ଏପଟେ ପୁଇତା ଚାଲିଛି। ତ ବର୍ତ୍ତମାନ ଏପଟେ ଆମେ ଦେଖିପାରୁଥିବେ, ଟିକେ ଝଗଡ଼ା ହେଇଯାଇଥିଲା, ତ ସେଥିପାଇଁ ଝଗଡ଼ା ଯାଇଛନ୍ତି। ତ ଏପଟେ ଦେଖିତେ କେତେ କ୍ରାଉଡ଼ ଅଛନ୍ତି, କ୍ରାଉଡ଼ କଲେ ବହୁତ। ତ ଏପଟେ ଆମର ଭକ୍ତ ବି ପଡ଼ିଛନ୍ତି, ଯାହାକି ଦଣ୍ଡୁଆ, ଯାହାକି ମନସ୍କାମନା ପୂର୍ଣ୍ଣ କରିବା ପାଇଁ ତ ଭକ୍ତ ପଡ଼ିଛନ୍ତି। ସେପଟେ ପୁଇତା ଆମର ପକା ଚାଲିଛି। ତ ପୂଜା ସରିଗଲାଣି ଏବେ ବର୍ତ୍ତମାନ ପଡ଼ିଆ, ଆମର ଦଣ୍ଡଟା ପଡ଼ିଆରୁ। ତ ଠାକୁର ଆଉ କିଛି ସମୟ ପରେ ଏଇଠୁ ଆମର ବାହାରିକି ଯିବେ ମନ୍ଦିର ପାଖକୁ ପ୍ରସେସନ କରି କରି ହେଇକି। ତ ବର୍ତ୍ତମାନ କିଛି ନାହିଁ, ସବୁ ପୂଜା ସରିଲାଣି। ଏବେ ଦେଖିପାରୁଥିବେ, ଏଇଟା ଆମର ପୁଇତା ଦିଆ ଚାଲିଛି। ତ ଯାହାକି ପୁଇତା ଦେଲେ ଲୋକ ତାଙ୍କ ମାନେ ପକେଇକି। ତ ବର୍ତ୍ତମାନ ଇଏ ଦେଖନ୍ତୁ ଗୋଟେ ଅଛନ୍ତି। ତ ବର୍ତ୍ତମାନ ଏଠୁ ବାହାରିବା ଆଉ କିଛି ସମୟ ପରେ। ତ ଦେଖିବା, କ୍ରାଉଡ଼ ବହୁତ ଅଛନ୍ତି, ପଡ଼ିଆ ସାରା ଭାଇ ବହୁତ ଲୋକ। ଫୁଲ୍ ଭିଡ଼ିଓ ଭାଇ ଦେଖନ୍ତୁ, କିଛି ନାହିଁ, ଆରାମସେ ଭାଇ। ଏବେ ବି ବାଜା ବି ବାଜିଲା। ବର୍ତ୍ତମାନ ପୂଜା ଦେଖିବା ତ ସରିଯାଇଛି। ତ ଠାକୁର ଯାହାକି ସେଠି ପୂଜା ଜାଗାରେ ଉଠିକି ଉଠିଲାଣି। ତ ଧୀରେ ଧୀରେ ଏବେ ପିଲା ବାହାରିବେ ବର୍ତ୍ତମାନ ଏଠୁ। ତ ଯାହାକି ବାଜା କିନ୍ତୁ କିଛି ଶୁଭା ଯାଉନି କହିବାକୁ ଗଲେ। ତ ଯାହାକି ଭିଡ଼ିଓରେ ଖାଲି ଆପଣ ଦେଖିପାରୁଥିବେ ଖାଲି ଲୋକମାନଙ୍କୁ, ତ ଆଉ କିଛି କହିବା ପାଇଁ ଶୁଭା ଯାଉନି। ତ ଦେଖିପାରୁଥିବେ, ଏଠି ଠାକୁର ବର୍ତ୍ତମାନ ବାହାରିବେ। ଏଇ ଶଳା ଚୋର, ଏଇ ଚୋର, ଏଇ ଶଳା ଚୋର।
DJ Amit.